ପାଖେଇ ଆସୁଛି ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା। ତେବେ କିଭଳି ସ୍ନାନଯାତ୍ରା ଓ ରଥଯାତ୍ରା ସୁରୁଖୁରୁରେ ଆୟୋଜନ ହୋଇପାରିବ, ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା। ତାଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ପୁରୀ ଏସ୍ପି, ଜିଲ୍ଲାପାଳ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହି ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ପରେ ମୁଖ୍ୟ ଶାସନ ସଚିବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଚଳିତ ବର୍ଷ ସ୍ନାନଯାତ୍ରା ଓ ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ, ସେ ନେଇ ପ୍ରାର୍ଥନା କରିଥିଲେ। ତେବେ ପୁରୀ ଜିଲ୍ଲାପାଳ ସିଦ୍ଧାଶଙ୍କର ସ୍ୱାଇଁ କହିଛନ୍ତି, ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ସବୁ ବିଭାଗର ଅଧିକାରୀଙ୍କୁ ସଠିକ୍ ସମୟରେ କାର୍ଯ୍ୟ ସାରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଗକୁ ରଥ ନିର୍ମାଣ ସହ ରଥଖଳାରେ ତାଳଧ୍ୱଜ ରଥ ଠିଆ ହେବା ପାଇଁ ବଡ଼ଦାଣ୍ଡରେ ହୋଇଥିବା ଭକ୍ତଙ୍କ ପାଇଁ ଏସି ସେଟ୍କୁ ଖୋଲାଯିବା ଆରମ୍ଭ ହୋଇଛି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବା ସହ ରଥ ବଡ଼ଦାଣ୍ଡରେ ଗଡ଼ିବାରେ ସୁବିଧା ହେବ। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ। ସରକାର ଯାହା ନିର୍ଦ୍ଦେଶ ଦେବେ, ଜିଲ୍ଲା ପ୍ରଶାସନ ତାହା ପାଳନ କରିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସହ ନୂଆ ସରକାର ଆଲୋଚନା କରିବେ। ମହାପ୍ରଭୁଙ୍କ ନୀତି ଯେଭଳି ପ୍ରଭାବିତ ନ ହୁଏ, ତାକୁ ଲକ୍ଷ୍ୟ ରଖି ସରକାର ପଦକ୍ଷେପ ନେବେ। ତେବେ ବଡ଼ଦାଣ୍ଡରେ ନିର୍ମାଣ ହୋଇଥିବା ଏସି ସେଟ୍କୁ ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଠାକୁରାଣୀଙ୍କ ନିକଟରୁ ସିଂହଦ୍ୱାର ଯାଏ କରାଯିବା ନେଇ ସରକାରଙ୍କୁ ପୂର୍ବରୁ ପ୍ରସ୍ତାବ ଦିଆଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର କହିଛନ୍ତି। ବଡ଼ଦାଣ୍ଡରେ ଏସି ସେଟ୍ ଦ୍ୱାରା ପ୍ରତିବର୍ଷ ରଥଯାତ୍ରା ପାଇଁ ପ୍ରତିବର୍ଷ ଏସି ସେଟ୍ ଖୋଲାଯିବା, ଏହାଦ୍ୱାରା ବହୁ ଅର୍ଥ ଅପଚୟ ସହ ସମୟ ମଧ୍ୟ ଅପଚୟ ହେବ। ଏଣୁ ବଡ଼ଦାଣ୍ଡରେ ଥିବା ଏସି ସେଟ୍କୁ କାକୁଡ଼ିଖାଇ ଠାକୁରାଣୀଙ୍କ ମନ୍ଦିର ନିକଟକୁ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ପରାମର୍ଶ ଦେଇଛନ୍ତି। ବଡ଼ଦାଣ୍ଡରେ ଏସି ସେଟ୍ ଯୋଗୁଁ ବଡ଼ଦାଣ୍ଡରେ ଟ୍ରାଫିକ୍ ସମସ୍ୟା ଗୁରୁତର ରୂପେ ଧାରଣା କରିଛି। ଏହାକୁ ହଟାଇବା ପାଇଁ ପୁରୀ ବାସିନ୍ଦା ବାରମ୍ବାର ଦାବି କରିଆସୁଥିବା ବେଳେ ପୂର୍ବ ବିଜେଡି ସରକାର ଏହାକୁ କାର୍ଯ୍ୟକାରୀ କରିନଥିବା ଅଭିଯୋଗ ହୋଇଛି। Bureau report, Odisha digital.
ଆପଣ ଯେମିତି କହିଲେ, ଆମର ରଥ ଖଳାର କାର୍ଯ୍ୟ ଯେହେତୁ ବହୁତ ଆଗେଇଲାଣି ଏବଂ ସମସ୍ତ ଆମର ଯେଉଁ ରଥ ତିଆରି ପ୍ରୋସେସ୍, ଯେଉଁ ବିଭିନ୍ନ ଆମର ସେବା ଯୋଗାଉଛନ୍ତି, ସେମାନେ ବହୁତ ସ୍ପିଡ଼ିଲି କାମଟି କଲେଣି। ସେଥିପାଇଁ ଆମର ପୂର୍ବରୁ ଏଇଟା ଧାର୍ଯ୍ୟ ହେଇଥିଲା କି ଏ ସମୟ ସୁଦ୍ଧା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ରଥ ଖଳାଟି ଆମର, ସରି, ଏସି ସେଡ଼୍ଟି ଡିସମେଣ୍ଟଲ ହେବାର ଥିଲା। ତ ସେଇ ଦିଗରେ କାର୍ଯ୍ୟ କିଛି ଦିନରୁ ଆରମ୍ଭ ହେଇଛି। ଯଥାଶୀଘ୍ର I think ସେଇଟା ଖୋଲିଲା ପରେ ବି ଆମର ଯେଉଁ ଟ୍ରାଫିକ୍, ଯେହେତୁ ଆମର ଭିଜିଟର୍ସର ସଂଖ୍ୟା ସିଗ୍ନିଫିକେଣ୍ଟଲି ବି ବଢ଼ୁଛି, ତ ଇଭିନିଂ ସମୟରେ କିଛି ଟ୍ରାଫିକ୍ ଇସ୍ୟୁଜ୍ ମଧ୍ୟ ଆମେ ଦେଖିଛୁ। ତ ସେଇ ଦିଗରେ ତାହା ବି ହେଲ୍ପଫୁଲ୍ ରହିବ।
ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ କିଛି ବ୍ୟବସ୍ଥା ଆରମ୍ଭ ହେଲାଣି କି?
ତା ଉପରେ ତ ବର୍ତ୍ତମାନ ସୁଦ୍ଧା କିଛି ସେମିତି ଇନଷ୍ଟ୍ରକ୍ସନ୍ ଆସିନି, ତ ମୁଁ ତା ଉପରେ କିଛି କମେଣ୍ଟ କରିପାରିବିନି।
ଚଳିତ ରଥଯାତ୍ରା ଗୋଟେ ଚ୍ୟାଲେଞ୍ଜ ହେବ କି? କିଛି ନୂଆ ସରକାର ରହିଛି, ତା ଭିତରେ ପ୍ରଶାସନିକ ଅଧିକାରୀ କାମ କରିବା ଏବଂ ନୂଆ ସରକାରଙ୍କୁ ସାମ୍ନା କରିବା, ଏସବୁ ଗୋଟେ।
ନା, ଡେଫିନେଟଲି ଆମେ ତ ଗୋଟେ ଆଡମିନିଷ୍ଟ୍ରେଟିଭ ସେଟଅପ୍ରେ ଅଛୁ, ତ ଡେଫିନେଟଲି ଯେଉଁ ବି ସରକାର ନିର୍ଦ୍ଦେଶ ହେବ, ସେ ନିର୍ଦ୍ଦେଶ କ୍ରମେ ଆମେ ରଥଯାତ୍ରାର ପ୍ରସ୍ତୁତି ଚାଲି ରହିଛି ଏବଂ ଆଗାମୀ ଦିନରେ ବି ଯାହା ସରକାରର ନିର୍ଦ୍ଦେଶ ହେବ, ସେଇ ନିର୍ଦ୍ଦେଶ ଅନୁସାରେ, ଆମର ରୀତିନୀତି ଅନୁସାରେ ରଥଯାତ୍ରାଟି ଆମେ ଆଶା କରିବା କି ଶାନ୍ତି ଶୃଙ୍ଖଳା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମୌଜୁଦରେ ହର୍ଷ ଉଲ୍ଲାସରେ ରଥଯାତ୍ରା ଏଇ ବର୍ଷ ମଧ୍ୟ ପାଳନ କରାଯିବ।
ସାର୍, ବିଭିନ୍ନ ବିଭାଗକୁ ମଧ୍ୟ ଆପଣ ନିର୍ଦ୍ଦେଶ ଦେଇଥିଲେ, ଡ୍ରେନେଜ କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ, ସବୁ ବ୍ୟବସ୍ଥା ବର୍ତ୍ତମାନ।
ୟେସ୍, ଆମର ବିଭିନ୍ନ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଆପଣ ଜାଣିଥିବେ କି ଇଲେକ୍ସନ ପ୍ରକ୍ରିୟା ମଧ୍ୟରେ ବି ଆମର ଇଲେକ୍ସନ କମିଶନ ଆମକୁ ବିଭିନ୍ନ ରଥ ରିଲେଟେଡ୍ କାର୍ଯ୍ୟ ପାଇଁ ଟେଣ୍ଡର କରିବା ପାଇଁ ଅନୁମତି ମଧ୍ୟ ଦେଇଥିଲା ଆଣ୍ଡ ସେମାନେ ସେଇ ଟେଣ୍ଡର ଗୁଡ଼ିକ ବି ମଧ୍ୟ ସମ୍ପନ୍ନ ହେଇକି ବିଭିନ୍ନ ଜାଗାରେ କାର୍ଯ୍ୟ ଚାଲିଛି। ଆମର ଗ୍ରାଣ୍ଡ ରୋଡ଼ର ଡିସିଲ୍ଟିଂ କୁହନ୍ତୁ, ଆମର ବିଭିନ୍ନ ଆମର ପୁରା ପୁରୀ ସହରର ବିଭିନ୍ନ ଜାଗାର କାର୍ଯ୍ୟ କୁହନ୍ତୁ, ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆଜ୍ ପର୍ ପେସ୍ ଚାଲିଛି ଆଣ୍ଡ ଆମେ ଡେଫିନେଟଲି ତାକୁ ଏନସିଓର କରିବା କି ଧାର୍ଯ୍ୟ ସମୟ ଭିତରେ ସମସ୍ତ ବିଭାଗର ରଥଯାତ୍ରାକୁ ଜଡ଼ିତ ଯାହା ବି କାର୍ଯ୍ୟ ଅଛି, ସେମାନେ ସମ୍ପନ୍ନ କେମିତି କରିବେ, ଆମେ ତାକୁ ତଦାରଖ କରିବା।
ସମସ୍ତ ଡ୍ରେନ୍ ସବୁ।
ପୁରୀ ମନ୍ଦିରରେ ଭକ୍ତମାନଙ୍କର ସୁବିଧା ପାଇଁ ଯାହା ପଦକ୍ଷେପ ନେବାର ଆବଶ୍ୟକତା ହେବ, ସେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ ଏବଂ ସେ ପଦକ୍ଷେପ ନେବା ପୂର୍ବରୁ ସମୟରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯେଉଁମାନେ ଦାୟିତ୍ୱରେ ଅଧିକାରୀ ଅଛନ୍ତି, ସେମାନଙ୍କୁ ଦେଖିବାକୁ ଅଛି ଯେ ନୀତିକାନ୍ତି ସହିତ ଯେପରି ନୀତିକାନ୍ତି ଯେପରି ଠାକୁରଙ୍କର ନୀତିକାନ୍ତି ପ୍ରଭାବିତ ନ ହୁଏ ଏବଂ ଭକ୍ତମାନେ ସ୍ୱଚ୍ଛନ୍ଦରେ, ନିର୍ବିଘ୍ନରେ, ବିନା ବାଧାରେ, ବିନା ପ୍ରତିବନ୍ଧକରେ ଦର୍ଶନ ଭଗବାନଙ୍କୁ କରିପାରିବେ। ଏଇଟା ହେଉଛି ପ୍ରତ୍ୟେକ ପ୍ରଶାସନର ଏଇଟା ହେଉଛି ଦାୟିତ୍ୱ। ତେଣୁ ନିଶ୍ଚିତ ଭାବରେ ସେତିକିରେ ଦୃଷ୍ଟି ନିଶ୍ଚିତ ଭାବରେ ଦେବେ।
ଶେଷ ପ୍ରଶ୍ନ, ଏସି ସେଡ୍ ଗୁଡ଼ିକ ଏବେ ଖୋଲା ଅଛି ସ୍ନାନ ଯାତ୍ରା ପାଇଁ ନା ଆଉ କିଛି ଉଦ୍ଦେଶ୍ୟ?
ଦେଖନ୍ତୁ, ଆମର ସେ ଯେଉଁ ଏସି ସେଡ୍ ରହିଥିଲା, ସେ ଏସି ସେଡ୍ ହେବା ପୂର୍ବରୁ ଆମର ଗୋଟିଏ ପ୍ରସ୍ତାବ, ଆମେ କିଛି ପ୍ରସ୍ତାବ ରଖିଥିଲୁ ଯେ ସେ ଏସି ସେଡ୍କୁ ଯଦି ଆମର ଯେଉଁପଟେ ବର୍ତ୍ତମାନ କରାଯାଇଅଛି, ଯଦି ସେପଟେ କରାଯାଏ, ତେବେ ପ୍ରତ୍ୟେକ ବର୍ଷ ରଥଯାତ୍ରା ପୂର୍ବରୁ ଯେହେତୁ ରଥ ଖଳା ଏବଂ ରଥ ନିର୍ମାଣ କାର୍ଯ୍ୟ ସେଇ ସ୍ଥାନରେ କରାଯାଏ, ତେଣୁ ତାକୁ ଆମକୁ ଖାଲି କରିବାକୁ ପଡ଼ିବ, ତାକୁ ଖୋଲିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ବର୍ଷ ତାକୁ ଖୋଲିବା, ତାକୁ ପୁଣି ଲଗେଇବା, ଇଏ ଗୋଟେ ଅଯଥା ଖର୍ଚ୍ଚ, ସମୟ ସାପେକ୍ଷ ଏବଂ ଅର୍ଥ ମଧ୍ୟ ବ୍ୟୟ ହୁଏ। ତେଣୁ ଆମେ ସେଥିପାଇଁ କିଛି ପ୍ରସ୍ତାବ ରଖିଥିଲୁ ଯେ ସେ ସେଡ଼୍କୁ ମନ୍ଦିରର ଯେଉଁ କାକୁଡ଼ି ଖାଇଙ୍କ ପଟେ ଯେଉଁ ରାସ୍ତା ଅଛି, ସେଇପଟେ ଯଦି ସେଡ଼୍ କରାଯାଏ ଭକ୍ତମାନଙ୍କ ଯିବା ପାଇଁ ପରମାନେଣ୍ଟଲି, ତେବେ ତାକୁ ଆଉ ବାରମ୍ବାର ଖୋଲିବା ଆଉ ପକେଇବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଠାକୁରଙ୍କର ନୀତିକାନ୍ତି ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବ ନାହିଁ। କିନ୍ତୁ ଯାହା ହଉ, ଯଦି ଏଥର ହେଇଛି, ଏଥର କରିଛନ୍ତି ସିଏ, ତେବେ ନିଶ୍ଚିତ ଭାବରେ ସେ ଖୋଲା ହେବା ନିହାତି ଆବଶ୍ୟକ। ଅନ୍ୟ କୌଣସି କାରଣ ପାଇଁ ଖୋଲାଯାଇ ନାହିଁ। ଯେହେତୁ ଠାକୁରଙ୍କ ରଥ ଖୋଳା ସେଠି, ରଥ ତିଆରି ହେଲା ପରେ ରଥମାନ ସେଇଠି ରୁହନ୍ତି, ତେଣୁ ସେ ଜାଗାଟା କେବଳ ରଥ ପାଇଁକା ହିଁ ଖୋଲା ହେଇଛି। ଆମର ନିଷ୍ପତ୍ତି ମଧ୍ୟ ପରିଚାଳନା କମିଟିର ସଦସ୍ୟମାନଙ୍କର ଯେଉଁ ବୈଠକ ହେଇଥିଲା ରଥ ନିର୍ମାଣ ସମ୍ପର୍କରେ, ସେଠି ମଧ୍ୟ ଏ ପ୍ରସ୍ତାବ ଦିଆଯାଇଥିଲା। ଯେଉଁ ସମୟରେ ତାକୁ ଖୋଲିବା ପାଇଁକା ଆମେ ପ୍ରସ୍ତାବ ରଖିଥିଲୁ, ସେଇ ସମୟ ଅନୁସାରେ ହିଁ ସେ ଖୋଲାଯାଉ।